ଆଲୋଚନା କର ହେ ଦୁଆରେ ହରି, କର ହେ ଦୁଆରେ ହରି। ଆଉ ପୁରାଣ ମଧ୍ୟରୁ ହେବାଇ ଅବତାର, ପୁରାଣ ମଧ୍ୟରୁ ଅବତାର। ଦ୍ୱାଦଶ ନୟନ ଅନୁଜ ବାହନ, ଦ୍ୱାଦଶ ନୟନ ଅନୁଜ ବାହନ, ବାହନର ହଇରି କିଏ ସେ ଜାଣ, ବାହନର ହଇରି କିଏ ସେ ଜାଣ।
ଆଚ୍ଛା।
ବାହନର ହଇରି କିଏ ହୋଇବ? ଏ ଜଗତ କରତା ରୂପ କଲେ ଖଇବ, ଜଗତ କରତା ଧରିଲେ ଯୋ ରୂପ, ବାହନର ହୋଇରି ତାକୁ କଲା ଗ୍ରାସ। ଆଉ କେହୁ ପୁରାଣରୁ ହେବାଇ ଅବତାରଇ। ସଭା ମଧ୍ୟରେ ବାମଦେବ ଉଠାଇ ମୋ ନାଚୁଥିଲି ଖେଇ ଖେଇ ଏ ସଭାରେ, ନାଚୁଥିଲି ଖେଇ। ରସନ କାଢିଲା।
କଣ ପଚାରିଲୁ?
ଦ୍ୱାଦଶ ନୟନ ଅନୁଜ ବାହନ,
ଦ୍ୱାଦଶ ନୟନ ଅନୁଜ ବାହନ,
ବାହନର ଐରି ଯିଏ, ଜଗତ କରତା ଧରିଥିଲେ ଯୋ ରୂପ,
ବାହନର ଐରି ଯିଏ, ଜଗତ କରତା ଧରିଥିଲେ।
ତାକୁ ଖାଇଲା ସିଏ।
ବାহ ଭାୟା, ତ ମୁଣ୍ଡ ନରେନ୍ଦ୍ର ମୋଦି,
ଓ ନାଇଁ ଆଉ ନବୀନ ବାବୁ
ନବୀନ ପଟ୍ଟନାୟକ ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଆଗ ଦିନର କେସ୍ ଚାଲିଛି।
କାହାର? ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କର। କାହିଁକି?
ମୋ ମୁଣ୍ଡଟା ନେବାକୁ
ତୋ ମୁଣ୍ଡ ନେଇକିନା କଣ କରିବେ ରେ?
ଆହୁରି ଜାଣିନ, ପେପରରେ ସବୁ ଆଉଟ କରିଦେଲେ।
ନାଇଁ ତ। କଣ?
ଏ ଯୋଉ 2000 ଲୋକ ଆଉ ଚଳିବନି ବାବୁ,
ହଁ ହଁ, ପୁରୁଣା ନୋଟ ଗୁଡାକ ଆଉ ଚଳିବନି, 2000 ନୋଟ ନୂଆରେ
ଏବେ ନୂଆ ନୋଟ ବାହାରିବ। କାହିଁକି ବୋଇଲେ ସେଟା ବହୁତ ଦିନ ହେଇଗଲା।
ହେଲା।
ମୋ ମୁଣ୍ଡରେ ନେଇକି 2000 ଲୋକ ଛପିବେ।
ବାহ, ଆର ଗୋଟେ ଗାନ୍ଧୀ ମୁଣ୍ଡଟା ତ, ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ତାଙ୍କର ମୁଣ୍ଡଟା କାଢି ତୋ ମୁଣ୍ଡ ନେଇ ଛପେଇବେ।
ଆଉ ତାଙ୍କ ପଖାଉ ଲଗେଇଲେ ହଁ।
ବାପାରେ, ତୋ ଉତ୍ତର ଟିକେ ଦେଖିଦେ। ଆମର ଲେଖିଲେ କିଏ ସେ?
ସେ
ବର୍ତ୍ତମାନ ଓଡ଼ିଶାର ପ୍ରସିଦ୍ଧ ଗୁରୁ ହେଲେ ନବଘନ ପରିଡ଼ା, ତାଙ୍କ ବଡ ଭାଇ କୃଷ୍ଣଚନ୍ଦ୍ର ପରିଡ଼ା।
ହଁ,
ରସ ପଞ୍ଚକ ପାଞ୍ଚଟି ଅକ୍ଷରରେ ମାଙ୍କୁ ମଧ୍ୟ ବନ୍ଦନା କରିବା, ତାପରେ ମୋ ବାପାର ଉତ୍ତରଟି ଦେବା।
ହଁ। ଏ ଉଠା ଉଠା
ରସଧର ସତା ମାଗ ବେନ ମିନତି, ମାଗେ ନ ମିନତି, ମାଗେ ନ ମିନତି। ରସସୁତା ପତି ତତେ କରିଲେ ସ୍ତୁତି, ରସଧର ସତୀ ତତେ କରିଲେ ସ୍ତୁତି। ରୋହିଣ ବନେ ପୂଜିଲେ ତୋର ଚରଣ, ରଣେ ରାବଣକୁ ମାତ କଲ ନିଧନ। ରାଜା କରାଇଲ ବିଭୀଷଣ ନାରାୟଣୀ, ରାଜା କରାଇଲ ବିଭୀଷଣ।
ରାଜା କରାଇଲ ବିଭୀଷଣ ନାରାୟଣ, ରାଜା କରାଇଲ ବିଭୀଷଣ।
ଶତଧନ ପାରିଣୀ ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ, ଶାନ୍ତି ପ୍ରଦାୟିନୀ। ସତୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ, ସତୀ ସ୍ୱରୂପିଣୀ ମା ଦୁଷ୍ଟ ସଂହାରିଣୀ। ଶଙ୍କର ଭାବିନୀ ଗିରି ରାଜନନ୍ଦିନୀ, ଗିରି ରାଜକୁମାରୀ। ଶାରଳା କମଳା ବିମଳା ଯେ ଗୌରୀ, ଆଜି ଶରଣ ପାଦେ ତୋହରି ଗୋ ନାରାୟଣୀ, ଆଜି ଶରଣ ପାଦେ।
ଆଜି ଶରଣ ପାଦେ ତୋହରେ ନାରାୟଣ, ଶରଣ ପାଦେ ତୋହରେ।
ପ୍ରଥମ ନାମ କମଳାକ୍ଷୀ ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପଶୁପତି ପ୍ରିୟା ଭଗବତୀ କାମାକ୍ଷୀ, ପର୍ବତରାଜ କନ୍ୟା ପାର୍ବତୀ ତ ନାମ, ପାର୍ବତୀ ତ ନାମ। ପଦକୁ ପଦ ଦେଉଠି ଭୂମି ସାଇନ, ତୁମ ପଦ୍ମ ପାଦେ ଦିଅ ସ୍ଥାନ ଗୋ ନାରାୟଣୀ, ତୁମ ପଦ୍ମ ପାଦେ ଦିଅ ସ୍ଥାନ। ଚକ୍ରଧର ଭୈରବୀ ବିଜୟା, ଭୈରବୀ ବିଜୟା, ଭୈରବୀ ବିଜୟା, ଚଚଳା ଚଳା ପାଣି ଚନ୍ଦ୍ର ମୋଳି ଯାୟା, ଚଚଳା ଚଳା ପାଣି ଚନ୍ଦ୍ର ମୋଳି ଯାୟା, ଚାମୁଣ୍ଡା ଦର୍ପ ହାରି ଚାରୁ ଚନ୍ଦ୍ର ହାସା, ଚାରୁ ଚନ୍ଦ୍ର ହାସା, ଚାହାଣି ଛଟକରେ ନାଚିଲେ ମହିଷା, ତୁମ ଚରଣେ ମୋ କରେ ଆଶା ଗୋ ନାରାୟଣୀ, ତୁମ ଚରଣେ ମୋ କରେ ଆଶା। କରୁଣାମୟୀ କରୁଣା କର ମଥାର, କରୁଣା କର ମଥାର, କରୁଣା କର ମଥାର, ପଞ୍ଚବନ୍ଧୁ ସୁତ ଭୟରୁ ରକ୍ଷା କର। କରୁଛି ଏତିକି ମିନତି ମହାମାୟୀ, କରୁଛି ଏତିକି ମିନତି ମହାମାୟୀ, କହେ ଦୀନ କୃଷ୍ଣ ଚନ୍ଦ୍ର ତୋ ପାଦେ ଧ୍ୟାଇ, କଳିକାଳ ଯିବ ଶେଷ ହୋଇବ ମହାମାୟୀ, କଳିକାଳ ଯିବ ଶେଷ ହୋଇ। ଶୁଣ ବାୟାରେ ତ ଘର ଉତ୍ତର, ଶୁଣ ବାୟାରେ ତ ଘର ଉତ୍ତର, ଯାହା ପଚାରିଲୁ ଏବେ ସଭା ମଧ୍ୟର, ଯାହା ପଚାରିଲୁ ଏବେ ସଭା ମଧ୍ୟର। ଦ୍ୱାଦଶ ନୟନ ଅନୁଜରେ ବାହାନ, ଦ୍ୱାଦଶ ନୟନ ଅନୁଜରେ ବାହାନ, ବାହାନର ଜନ ଦେଖ କରେ ଭକ୍ଷଣ, ବାହାନର ହରି ଦେଖ କରେ ଭକ୍ଷଣ, ଜଗତ କରତା ସେ ରୂପ ଧାରଣ କରି, ସେୟାକୁ ସେଇ ଦେଖ ଭକ୍ଷଣ ଦେଖରି। ପଚାରିବା ଲୋକଙ୍କୁ ରେ ଭାରି ସହଜ, ପଚାରିବା ଲୋକଙ୍କୁ ରେ ଭାରି ସହଜ, କହିବାଟା କେତେ କଷ୍ଟ ମନକୁ ଭେଦ, କହିବାଟା କେତେ କଷ୍ଟ ମନକୁ ଭେଦ। ଆକାଶଟା କେତେ ଉଚ୍ଚ କିଏ ଜାଣିଛି, ଆକାଶଟା କେତେ ଉଚ୍ଚ କିଏ ଜାଣିଛି, ସମୁଦ୍ରର ବାଲିକୁ କେ ଗଣି ପାରିଛି, ସମୁଦ୍ରର ବାଲିକୁ କେ ଗଣି ପାରିଛି। ଦ୍ୱାଦଶ ନୟନ ଅନୁଜରେ ବାହାନ, ବାହାନର ଐରି କିଏ କଲା ଚକ୍ଷଣ, ଐରକୁ ଜଗତ କଥା ରୂପ ଧାରଣ କରି, ଭକ୍ଷଣ କରିଛି ସେଇଠାରେ ପୁଣି। ବାପାରେ, ଦ୍ୱାଦଶ ନୟନ ଅନୁଜ ବାହନ, ଦ୍ୱାଦଶ ବୋଇଲେ 12, ଦ୍ୱାଦଶ ନୟନ 12ଟି ଆଖି କାହାର ନା ଦ୍ୱାଦଶ ନୟନ ଅନୁଜ ବାହନ।
ଅନୁଜ ବାହନ। 12। କାହାର? ହୁଁ ହୁଁ ହୁଁ
ଦ୍ୱାଦଶ ନୟନ ହେଲା କାର୍ତ୍ତିକେୟଙ୍କର, କାର୍ତ୍ତିକେୟଙ୍କର 12ଟି ଆଖି।
ହଁ, ବାରଟା ଅଛି।
ଦ୍ୱାଦଶ ନୟନ ଅନୁଜ ବାହନ, ଅନୁଜ ବୋଇଲେ ଭାଇ, କାର୍ତ୍ତିକେୟଙ୍କର ଭାଇ କିଏ ନା ଗଣେଶ।
ଅନୁଜ ବାହନ। ଭାଇ। କିଏ? ହଁ, ସାନ ଭାଇ।
ଦ୍ୱାଦଶ ନୟନ ଅନୁଜ ବାହନ, ବାହନର ଐରି ଯିଏ, ଅନୁଜ ବୋଇଲେ ଗଣେଶ, ଗଣେଶଙ୍କର ବାହନ ହେଲା ମୂଷା, ମୂଷାର ଶତ୍ରୁ କିଏ?
ହୁଁ। ଯିଏ। ହଁ। ହଁ। କିଏ?
ସାପ।
ସାପ।
ହଁ
କେତେ ମହାପ୍ରଭୁ ଉଠନା ମାରିଲାଣି ନା ଗଣେଶର ଫେଣି ସାପ।
ବାୟା ସବୁ ଜାଣି ଦଉଛି ତ
ନାଇଁ ତ।
ବାପାରେ। ବାହନର ଐରି କିଏ? ମୂଷାର ଶତ୍ରୁ ହେଲା ବିଲେଇ।
ହଁ, ଏମିତି କହିଲେ ହବ ନା, ସାପ ବୋଲି କହିଲୁ।
ନାଇଁ, ଜାଣିପାରୁଛୁ କି ନାଇଁ ମୁଁ ପରୀକ୍ଷା କରିବାକୁ ପଡିବ ନା, ଖାଲି ପଚାରିଦେବା ତ ସମସ୍ତଙ୍କୁ ଜଣା, କୁଆଡେ କହିଲେ ହଁ ବୋଲିଦେବେ, ସେଥିପାଇଁ ବୋଲି ମୁଁ ପରୀକ୍ଷା କଲି ତତେ।
ମୁଁ ସେମିତିଆରେ ବାୟା ନାହିଁ, ମୁଁ ସେମିତିଆରେ ବାୟା।
ଆଁ ହେଲେ ମୂଷାର ଶତ୍ରୁ ହେଲା ବିଲେଇ।
ବିଲେଇ।
ବିଲେଇର ପ୍ରିୟ ହେଲା ମାଛ।
ହଁ।
ହଁ, ସେ ମାଛ ଯେତେବେଳେ ବିଲେଇ ଖାଆନ୍ତି, ସେ ମାଛ ଅବତାରଟାକୁ ଭଗବାନ ଧାରଣ କରିଥିଲେ, ତାହାକୁ ଆମେ ମତ୍ସ୍ୟ ଅବତାର ବୋଲି କହୁଛନ୍ତି।
ହଁ। ହଁ।
ହଁ, ମାଛ ଅବତାରଟାକୁ କିଏ ଧରିଥିଲେ?
ଭଗବାନ।
ଭଗବାନ ବିଷ୍ଣୁ ଧାରଣ କରିଥିଲେ। ସେହି ମାଛ କିଏ ଖାଉଛନ୍ତି? ବିଲେଇ। ଆଉ ହେଲା କି ନ ହେଲା ବାପା ଦେବୁ ବୁଝାଇ, ହେଲା କି ନ ହେଲା ବାବୁ ଦେବୁ ବୁଝାଇ, ଶୁଣୁଥିଲେ ସଭାଜନେ ମନ କର୍ଣ୍ଣ ଦେଇ, ଶୁଣୁଥିଲେ ସଭାଜନେ ମନ କର୍ଣ୍ଣ ଦେଇ, ଏବେ ନାଚୁଥିବୁ ଦେଇ ଦେଇ ରେ ବାୟା ଭାଇ, ଏବେ ନାଚୁଥିବୁ।
ବଢିଆ ହେଲା।
ଭାଇରେ, ମୋ କଥାଟା କହ, ମୋ କଥାଟା କହ।
ଆକାଶର କଇଁଆ, ଚିଲିକାର ମାଛ। ଆକାଶରେ ରହିଲା କଇଁଆ, ତେନ୍ତୁଳି ଗଛରେ ରହିଲା ତେନ୍ତୁଳି କଇଁଆ, ଚିଲିକାରେ ମାଛ ରହିଲା। ସମୁଦ୍ର ତରଙ୍ଗାରେ କୋଉଠୁ ବରଫ ଦେଇକିରି ଗାବଲା ମାଛ ଆଣିଥିବ, ପୁରା ବେଳ।